ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇ ଠେଲା ଦୋକାନ ଉପରକୁ ମାଡ଼ିଗଲା ଘରୋଇ ବସ୍। ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇ ଠେଲା ଦୋକାନ ଉପରକୁ ମାଡ଼ିଗଲା ଆନନ୍ଦ ନାମକ ଘରୋଇ ବସ୍। ଅଳ୍ପକେ ବର୍ତ୍ତିଲେ ବାଟୋଇ ଓ ଉଠା ଦୋକାନୀ। ଏପରି ଏକ ଘଟଣା ଘଟିଛି ବାରିପଦା ସହର ଷ୍ଟେସନ ବଜାର ହୀରୋ ସୋ ରୁମ ପାଖରେ। ମଙ୍ଗଳବାର ସନ୍ଧ୍ୟା ସମୟରେ ଆନନ୍ଦ ନାମକ ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଠେଲା ଦୋକାନ ଉପରକୁ ମାଡ଼ି ଯାଇଥିଲା। ଠେଲା ଦୋକାନକୁ ଆସିଥିବା ଦୁଇ ଜଣ ଗ୍ରାହକଙ୍କ ବାଇକ୍ ରାସ୍ତା କଡ଼ରେ ଥିବାରୁ ବସ୍ଟି ପ୍ରଥମେ ବିଦ୍ୟୁତ ଖୁଣ୍ଟ, ପରେ ମକା ଦୋକାନ ଓ ପରେ ଦୁଇଟି ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ହେବା ପରେ ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ବସ୍ଟି ପାଲବଣୀ ଆଡୁ ଆସୁଥିବା ସମୟରେ କୌଣସି କାରଣ ବଶତଃ ଷ୍ଟେସନ ବଜାରଠାରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଠେଲା ଗାଡ଼ିକୁ ଘୋଷାଡ଼ି ନେବା ସହ ପାର୍ଶ୍ୱରେ ଥିବା ଦୁଇଟି ବାଇକ୍ ଉପରକୁ ମାଡ଼ି ଯାଇଥିଲା। ଦୁର୍ଘଟଣାରେ କୌଣସି ବ୍ୟକ୍ତି ଆହତ ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ବାରିପଦା ଟାଉନ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛନ୍ତି।
ଆପଣଙ୍କ ନାମଟା କହିଲେ?
ମୋ ନାଁ ବିଶ୍ୱନାଥ ପ୍ରଧାନ।
ଆଚ୍ଛା, କ'ଣ ହେଲା? ଆପଣ ତ ଏଠି ଡେଲି ମକା ବିକ୍ରି କରନ୍ତି, ସିଝା ମକା। କ'ଣ ଦେଖିଲେ, କ'ଣ ଘଟଣା, ସେ ମୁହୂର୍ତ୍ତ କେମିତି ଥିଲା?
ମାନେ ଦୁଇ ତିନି ଜଣ ଖାଉଥିଲେ। ଆଉ ମୁଁ ତାଙ୍କୁ ଦଉଥିଲି, ଗୋଳଉଥିଲି। ସିଆଡ଼ୁ ବସଟା ଆସିଲା, ଆମେ ଦେଖିଲେ ଯେ ସିଆଡ଼ୁ ବସଟା ମାନେ ଆସୁ, ସିଆଡ଼ୁ ହୁରି ଗଲେ ଯେ ବସଟା ଯାଉଛି।
ହଁ ହଁ
ଦେଖିଲା, ଆମେ ଦେଖିଲେ ଯେ ସାଇଡ୍ ହେଇଗଲା, ଆମେ ଦୌଡ଼ିକି ସିଆଡ଼ୁ ବାହାରି ପଳେଇଲେ। ମାନେ ଗୋଟେ ସେକେଣ୍ଡ ହେଇନି ଆମେ ବାହାରି ଯାଇଛି, ସିଏ ଆସିକି ପୁରା ଏକାଥରେ ମୋର ଟଲି ଫଲି ସବୁ, ମକା ଫକା ସବୁ, ପଇସା ପତ୍ର ସବୁ, ମାନେ ସବୁ ଚାଲିଗଲା ଅଧିକ। କିଛି ରହିନି।
କେମିତି ଦେଖିଲେ?
ଜିନିଷ ପତ୍ର କିଛି ନାହିଁ, ମୋର ଟଲି ଫଲି, ଜରି, ଛତା ସବୁ ଚାଲିଯାଇଛି।
ସେ ଡ୍ରାଇଭର କୁଆଡ଼େ ଗଲା ଆଜ୍ଞା?
ଡ୍ରାଇଭର ଆଜ୍ଞା ଏଇପଟେ ଦୌଡ଼ିକି, ମୁଁ ଦେଖୁଛି, ମାନେ ମୁଁ ସେଇଠି ଥାଇକି ଦେଖୁଛି, ଡ୍ରାଇଭର ଓହ୍ଲେଇ ସେଇବାଟେ ସିଧା ଦୌଡ଼ିଲା।
ଲାଗୁଛି ଡ୍ରାଇଭର ନିଶା ଖାଇଥିବ ସେମିତି କିଛି?
ସେଟା ମୁଁ କହିପାରିବିନି ଆଜ୍ଞା।
ଆଚ୍ଛା, କ'ଣ ହେଲା ତାପରେ? କେହି ଥିଲେ? ଗାଡ଼ି ଅନ୍ୟ ଗାଡ଼ିକୁ ବି କୁଟିଛି?
ଅନ୍ୟ ଗାଡ଼ି ଯେଉଁମାନେ ଖାଉଥିଲେ, ଏଇଠି ବାଇକ୍ ଛିଡ଼ା ହେଇଥିଲା, ତାଙ୍କୁ ବି କୁଟିଛି, ତାଙ୍କର ପଡ଼ିଛି। ତାଙ୍କର ଗାଡ଼ି ନେଇଛନ୍ତି କିସ କରିଛନ୍ତି ସେଟା ମୁଁ କହିପାରିବିନି, କିନ୍ତୁ ଗାଡ଼ି ପଡ଼ିଥିଲା।
ଆଚ୍ଛା, ଆପଣ କେମିତି ଲାଗିଲା ସେ ଯୋଉ ଗାଡ଼ି ମାଡ଼ି ଆସିଲା ବେଳେ, କେମିତି ଲାଗୁଛି?
ଗାଡ଼ି ମାଡ଼ି ଆସିଲା, ମୁଁ ତ ଦୌଡ଼ିକି ପଳେଇଲି, ଆଉ କିଛି ରଖିଲାନି, ଭଡ଼ ଭୁଡ଼ କରିକି ଏଇ ଖୁଣ୍ଟ ଫୁଣ୍ଟ ସବୁ ଉପଡ଼େଇକି ନେଇ ପଡ଼ିଲା।
ଲାଇନ୍ ଥିଲା?
ଆଜ୍ଞା, ମୋର ଜଳୁଥିଲା, ମୋର ହେଉଛି ବ୍ୟାଟେରୀ ଲାଇଟ୍, ସେଇ ବ୍ୟାଟେରୀ ଗୁଡ଼ାକ ବି ପଡ଼ିଛି, ତାର ଫାର ସବୁ ଛିଡ଼ି ଯାଇଛି, ଛତା ଫତା କିଛି ରଖିନି ଆଜ୍ଞା, ମୋର କିଛି ରଖିନି, କେବଳ ଖାଲି ମୁଁ ମାନେ ଭଲରେ ଅଛି, ଦୌଡ଼ିକି ପଳେଇ। ମୁଁ ଯଦି ଦୌଡ଼ିକି ନ ଯାଇଥାନ୍ତି, ଆଉ ଦୁଇ ଜଣ ତିନି ଜଣ ଯେ ଖାଉଥିଲେ ସେମାନେ ଦୌଡ଼ିକି ଯଦି ନ ଯାଇଥାନ୍ତେ, ତାହେଲେ ଆମେ ସମସ୍ତେ ମରିଯାଇଥାନ୍ତେ।